ଏଇ ଦେଖିପାରୁଥିବେ ବା। ଏମିତି ପୁଲ ପାର କରିବାକୁ ହେଲେ ବଡ଼ ବଡ଼ ଆଡ଼ଭେଞ୍ଚର ଏମିତି ପୁଲ ପାର ହୁଏ। ବାକି ଆପଣମାନେ ମୋ ବ୍ଲଗ୍ରେ ଦେଖୁଛନ୍ତି, ଏମିତି ପୁଲ ଆମେ ପାର କରୁଛୁ। Hello guys, welcome back to my after new vlog. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ତ ବହୁତ ଦିନ ପରେ ମୁଁ ଗୋଟେ ଆସିଗଲି ପୁଣି ଛୋଟ ବ୍ଲଗ୍ ନେଇକି। ତ ଏଇଟା ହେଉଛି ଆମ ସମୁଦ୍ର ପାଖକୁ ବର୍ତ୍ତମାନ ଆମେ ଆସିଛେ। ତ ୟାର ସିଚୁଏସନ୍ ବହୁତ ଖରାପ ଅଛି। ବାକି ବହୁତ ଦିନ ପରେ ଆସିଛେ, ଭଲ ଲାଗିଲାନି ମାଇଣ୍ଡ, ସେଥିପାଇଁ ବୁଲିବା ପାଇଁ ଆସିଛେ। ତ ବହୁତ ଦିନ ହେଲା ବ୍ଲଗ୍ ବି ପଡ଼ିନଥିଲା, ସେଥିପାଇଁ ମୁଁ ଭାବିଲି ଗୋଟେ ବ୍ଲଗ୍ଟି ଅପଲୋଡ଼ କରିଦେବା। ଆଉ ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ ନଜାରା କେମିତି କ'ଣ ଅଛି, ବହୁତ ଭଲ ଅଛି। ମୁଁ ଆଉ ମୋ ଭାଇ ଜଣେ ଆସିଛନ୍ତି, ମାନେ ମୋ ସାଙ୍ଗ, ସିଏ ଏମିତି ଆସିଛେ ବୁଲିବା ପାଇଁ। ଆଉ ସମୁଦ୍ର ପାଖ ଦେଖିପାରୁଥିବେ, ପୁରା ସାଇନ୍, ପୁରା ଗୁଡ୍ ଫିଲିଂ ହେଉଛି, ମାନେ ଅଲଗା ଭାବରେ ପୁରା ସ୍ମୁଥଲି ହାବା ହେଉଛି, ପୁରା ଦିଲ ପୁରା ଖୁସ୍ କରିଦେଉଛି ଗାଇସ୍, ଦିଲ ପୁରା ଖୁସ୍। ସୋ ସେଇଠି ପାଣି ଯାଇକି ପୁରା ସିଚୁଏସନ୍ ପୁରା ଖରାପ କରିଦେଇଛି। ତ ଆମେ ବର୍ତ୍ତମାନ ସେଇଠିକି ଯାଇକି ଆପଣମାନଙ୍କୁ ବୁଲିକି ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲିଛୁ ସମୁଦ୍ର ଆଡ଼କୁ। ଆଉ ତ ଏମିତି ବୁଲୁ ବୁଲୁ ଦେଖା ହେଲା ଆଗରେ ଗୋଟେ ଜାଲ, ସେଇ ଜାଲ ଖୋଲାରେ ବିଛା ହେଇଛି, ମାଛ ବହୁତ ଆସିକି ଲାଗିଥିବେ ବୋଧେ।
No, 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 no.
ନାଇଁ, ଖୋଲାରେ ଲାଗିଛି, ମାଛ ଆଉଥିବ ନା ମାଛ ବାପ। ତ ଏମିତିରେ ବାକି ପୁଲଟା ଖରାପ ହେଇଯାଇଛି ଗାଇ, ସେ ପୁଲଟା ଖରାପ ହେଇଯାଇଛି। ସେଠି ଗୋଟେ ପୁଲ ଅଛି, ସେ ପୁଲଟାକୁ ଆମେ ଗଲେ ଆପଣମାନଙ୍କୁ ଦେଖେଇବୁ। ସେ ପୁଲ ପୁରା ଖରାପ ହେଇଯାଇଛି, ସେଥିପାଇଁ କେହି ଆସୁନାହାନ୍ତି। ତ ଆମେ ଚେଷ୍ଟା ମେଷ୍ଟା କରିକି ପୁରା ଆସୁଛୁ। ସେ ସିଚୁଏସନ୍ ପୁରା ଖରାପ ହେଇଯାଇଥିଲା।
ଗୋଡ଼ର ଟୋଟାଲି ଅବସ୍ଥା ନାହିଁ, ଅବସ୍ଥା ପୁରା।
ତ ଏମିତି ଆସୁ ଆସୁ ଦେଖିପାରୁଥିବେ ପୁରା କ୍ଲିନ୍ ସାଇନ୍, କେହି ନାହିଁ, ଆମେ ଦୁଇ ଜଣଙ୍କା ଛଡ଼ା ଆଉ ଏଠି କେହି ନାହିଁ। କାହିଁକିନା ପୁଲ ଖରାପ ଅଛି, କେହି ଆସିପାରୁନାହାନ୍ତି, ସେଥିପାଇଁ ଆମ ଦୁଇ ଜଣଙ୍କା ଛଡ଼ା ଏଠି କେହି ନାହିଁ। ତ ଏମିତି ଏଟା ପ୍ରାୟତଃ ମୋର ୟୁଟ୍ୟୁବ୍ର ହେଇଗଲା 1 ଇୟର୍, 1 ଇୟର୍ କମ୍ପ୍ଲିଟ୍ ହେବା ପାଇଁ ଚାହୁଁଛି ମୋ ୟୁଟ୍ୟୁବ୍ର। ତ ଯେଉଁମାନେ ମୋ ସବସ୍କ୍ରାଇବର, ସେମାନଙ୍କୁ thanks ଜଣାଉଛି ଏତେ ସାରା ଭଲ ପାଇବା ଆଉ ସପୋର୍ଟ ଦେଇଥିବାରୁ। କାହିଁକିନା ମୋର ଗୋଟେ ବର୍ଷ ହେଇଯାଉଛି, ପ୍ରାୟତଃ କାଲି ଗୋଟେ ବର୍ଷ ହେଇଯିବ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ସେଥିପାଇଁ ଆଜି ବ୍ଲଗ୍ ଗୋଟେ ଆଣିଲି। ତ ଏମିତି ବୁଲୁ ବୁଲୁ ପହଞ୍ଚିଗଲେ ସମୁଦ୍ର ପାଖ, କାହିଁକିନା ଆମର ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା ଏଇଠି ବ୍ଲଗ୍ଟା। ତ ଆଜି ଯେହେତୁ 1 ଇୟର୍ ହେଉଛି, ସେଥିପାଇଁ ମୁଁ ଭାବିଲି ସମୁଦ୍ର ପାଖକୁ ଯାଇ ଗୋଟେ ବ୍ଲଗ୍ଟା କରିଦେବା। ୟାର କାରଣ ହେଉଛି ବର୍ତ୍ତମାନ ମୋର ଆଜି କାଲି 1 ଇୟର୍ ପୁରା କମ୍ପ୍ଲିଟ୍ ହେଇଯାଉଛି ୟୁଟ୍ୟୁବ୍ରେ। କାଲି ମୋର 1 ଇୟର୍ ପୁରା କମ୍ପ୍ଲିଟ୍ ହେଇଯାଉଛି, ସେଥିପାଇଁ ମୁଁ ଭାବିଲି ଗୋଟେ ଛୋଟ ବ୍ଲଗ୍ ନେଇକି ଆସିବା। ତ ମୁଁ ଆସିଛି, ଆମ ଭାଇ ଆସିଛି, ଆପଣମାନେ ଜାଣିପାରୁଥିବେ ମୋ ସାଙ୍ଗ, ଛୋଟବେଳୁ ଏମିତି ବୁଲି
ମାନେ ସମୁଦ୍ର ପାଖରେ କେହି ନାହିଁ। ଆମେ ଭାବିଲେ କି ଆସିବା, ଗୋଟେ ଝିଅ ଫିଅ ଦେଖିବା, କେହି ନାହିଁ।
ସାବାସ୍।
ଆମେ ଦି ଜଣ, ଆମେ ଦି ଜଣ, ଆଉ କେହି ନାହିଁ ସମୁଦ୍ର ପାଖରେ।
ଆମେ
କାହିଁକିନା ସେଠି ପୋଲଟା ପୁରା ଅବସ୍ଥା ସିରିୟସ୍ ହେଇଯାଇଛି, କେହି ଆସି ହିଁ ପାରୁନାହାନ୍ତି, ରିଟର୍ନ ପଳାଉଛନ୍ତି।
ହଁ, ତ ପୁରା ଦେଖିପାରୁଥିବେ, ପୁରା ସି ବିଚ୍ ପୁରା ଗୋଟେ ଆଇଲ୍ୟାଣ୍ଡ ପରି ଲାଗୁଛି, କାହିଁକିନା କେହି ନାହିଁ ତ, ଆମ ଦୁଇ ଜଣଙ୍କ ଛଡ଼ା ଆଉ କେହି ନାହିଁ, ପୁରା ଆଇଲ୍ୟାଣ୍ଡ ପରି ଲାଗୁଛି। ଆଉ କାଦ ପ୍ରବଳ, କାଦ ପ୍ରବଳ, ମାନେ ଏମିତି ବେଳେବେଳେ ହୁଏ ଯେ ସମୁଦ୍ର ପାଖରେ ଗୋଟେ ଗୋଟେ ସାଇଡ଼୍ରେ ଆସିକି କାଦ ଲାଗେ, ସେଥିପାଇଁ ପୁରା କାଦ ଲାଗି ପୁରା ସିଚୁଏସନ୍ ପୁରା ଖରାପ, ଯାଇ ହେବନି ମୋତେ ଲାଗୁଛି। ତ ଦେଖିପାରୁଥିବେ, ପୁରା ଯାଇ ହେବନି ନା, ଯାଇ ହେବନି। ତ ଆପଣମାନଙ୍କୁ ଦେଖାଉଛି, ଯାଇ ହେବ, ଯାଇ ହେବ, ବଟ୍ ଯାଇ ହେବନି ସେତେ ଭଲ। ଦେଖିପାରୁଥିବେ ପଛ ସିଚୁଏସନ୍ କେମିତି। ତ ଏଥିରେ ବି ଯାଇ ହେବନି, ହେଲା ଗାଇସ୍, ଏଥିରେ ଯାଇ ହେବନି। ଯାଇ ହେଲେ ତ ଆମେ ଚାଲି ଆସିଥାନ୍ତେ, ବାକି ଏଇଥିରେ ଯାଇ ହେବନି। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ, କାହିଁକିନା ଯେହେତୁ ମୋର 1 ଇୟର୍ କମ୍ପ୍ଲିଟ୍ ହେଇଯାଉଛି କାଲି ୟୁଟ୍ୟୁବ୍ ଫ୍ୟାମିଲିରେ, ମାନେ 1 ଇୟର୍, ମାନେ ଏଇଟାକୁ ଧରିକି ମୋର 1 ଇୟର୍ ପୁରା କମ୍ପ୍ଲିଟ୍। କାଲି ଆଜି ରାତି 12ଟା ବେଳେ ମୋର 1 ଇୟର୍, ମାନେ ଇନ୍ତିକା ଟାଇମ୍ରେ ମୁଁ ଆସିକି ଗୋଟେ ଛୋଟ ବ୍ଲଗ୍ କରିଥିଲି, ମାଇ ଫାଷ୍ଟ ବ୍ଲଗ୍। ତ ଏବିକା ଟାଇମ୍ରେ ମୋର ୱାନ୍, ମାନେ ଆଜି ରାତି 12ଟା ପରେ ମୋର 1 ଇୟର୍ ପୁରା କମ୍ପ୍ଲିଟ୍ ହେଇଯାଉଛି। ତ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ତ ଯେଉଁମାନେ ମୋର ନୂଆ ନୂଆ ଦେଖୁଛନ୍ତି ଭିଡ଼ିଓ, ତ ଭାଇକୁ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ତ ଏମିତି ହେଲେ ଟିକେ ଚଳିବ, ଆଉ ଆପଣଙ୍କ ଭାଇ ଟିକେ ଉପରକୁ ଉଠିବ। ଆଉ ତ ସିଚୁଏସନ୍ ଦେଖିପାରୁଥିବେ, ପୁରା ବହୁତ ଭଲ। ବାକି ଯେହେତୁ ଟିକେ ବହୁତ ଜାଗା ଯାଇ ହେଉନି, କାହିଁକିନା ଟିକେ ଘରେ ଟିକେ ପ୍ରୋବ୍ଲେମ୍ ରହୁଛି, ଆଉ ଯାଇ ତ ବାକି ଟିକେ ପ୍ରୋବ୍ଲେମ୍ ରହୁଛି, ହେଲା କି। ସେଇଟା ମୁଁ ଆପଣମାନଙ୍କୁ ଅକ୍ଟୋବର 26 ତାରିଖ ଦିନ ପୁରା ଫୁଲ୍ ଜଣାଇଦେବି, ପୁରା ଅଲଗା ରମା। ଆପଣମାନେ ଦେଖିପାରୁଥିବେ, ତ ଏଇଟା ଛୋଟ ନାଳଟେ ଥିଲା, ତାକୁ ବାକି ପାଣି ସମୁଦ୍ର କିଛି ଏମିତି କିଛି ବର୍ଷା ମର୍ଷା ହେଇକି ଟୋଟାଲ୍ ସିଚୁଏସନ୍ ଖରାପ କରିଦେଇଛି। ଆପଣମାନେ ଦେଖିପାରୁଥିବେ। ମୁଁ ଭାବୁଛି ଏଇଟା ଜେସିବି ମେସିବି ଆସି କାମ କରୁଛନ୍ତି ନା ଆପେ ଆପେ ହେଇଛି, ସେଇଟା ତ ଆମେ ଜାଣେନି। ବାକି ଯାହା ହେଇଛି ବହୁତ ଭଲ ହେଇଛି।
ପୁରା ମୁହାଣରମା ଟାଇପ୍ର ହେଇଛି। ଏଠି ଆସିକି ବହୁତ ସାରା ଲଞ୍ଚ ଲାଗିବ, ଦେଖିପାରୁଥିବେ। ଏଠି ବଡ଼ ବଡ଼ ଲଞ୍ଚ ଭୁଟି ଭୁଟି ଆସିକି ଲାଗିବ। ମଉସା ଜଣ ମୋର କହୁଛନ୍ତି କି ତ ଏଇ ଯେଉଁ ହେଇଛି ନା, ଏଇଟା ହେଉଛି ବର୍ଷାରେ ହେଇଛି। ଏତେ ଜୋର ଯେ ବର୍ଷା ପାଗ ଝଡ଼ ମାନେ ଏତେ ଜୋର ଯେ ହେଇଥିଲା, ପାଣି ଆସିକି ପାଣି ଯାଇକି ଛୋଟ ନାଳଟେ ଥିଲା, ବାକି ପାଣି ଯାଇ କେମିତି କ'ଣ କରୁଛି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବର୍ଷା ଯୋଗୁଁ ହେଇଛି, ନାଇଁ ଯେ ଏଇଟା ଆମର ଜେସିବି ମେସିବି ଆସିକି ସବୁ କାମ କରିନାହାନ୍ତି, ଏଇଟା ବର୍ଷା ଯୋଗୁଁ ହେଇଛି। ତ ଏମିତି ସିଚୁଏସନ୍ ଖରାପ ଥିଲା ଆମ ସି ବିଚ୍ରେ। ବାକି କେମିତି କ'ଣ ଲାଗିଛି ନୌକା ଫୌକା ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ରମା ଲାଗିଛି। ତ ଆମେ ବର୍ତ୍ତମାନ ଯାଉଛେ, ଆମେ ଆପଣଙ୍କୁ ଆମ ପୁଲଟି ଦେଖିବୁ, ଯେଉଁଟାକି ଆମେ କ୍ରସ୍ କରିକି ଆସିଲୁ। ବାକି ଏମିତି ସବୁ ଥିଲା ଆମ ସି ବିଚ୍ର ସିଚୁଏସନ୍। ମୋର ବି ସିଚୁଏସନ୍ ବହୁତ ଖରାପ ଅଛି, ବାକି ସେଇଟା ପରେ ଜଣାଇବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ତ ବାକି ଟିକେ ମୋତେ ଟିକେ ପାଣି ସର୍ଟ ହେଉଛି, ଟିକେ ପାଣି ପିଇଲେ ଭଏସଟା ଟିକେ କ୍ଲିଅର୍ ବାହାରିବ। ତ ବାକି ଆମେ ଏବେ ଯାଉଛେ, ତ ଯାଇକି ଆପଣମାନଙ୍କୁ ପୁଲଟେ ଦେଖିବୁ। ଭାଇ, ପୁଲ ପୁରା ଖତରନାକ, ଯାହା ବି କୁହ, 10 ଷ୍ଟାରରୁ ଆମେ ତାକୁ 10ରୁ 10 ଦେବା। ପୁଲ ପୁରା ଖତରନାକ ହେଇଛି। ଆପଣମାନେ 10 ଷ୍ଟାରରୁ କେତେ ଷ୍ଟାର ଦେବେ ସେ ପୁଲକୁ, ଆପଣମାନେ କମେଣ୍ଟ କରିଦେବେ। ତ ମୁଁ ବି ଆଉ ବେଶୀ କହିବିନି, ଆପଣମାନେ ଦେଖିଲେ ପୁରା ଜାଣିଯିବେ କେମିତି କ'ଣ ହେଇଛି। ତ ବାକି ଯାଉଛେ ଆମେ, ଯାଇକି ଆପଣମାନଙ୍କୁ ଦେଖେଇବା ନା ଫୁଲ୍ ଏଇଠୁ ଯାଇକି ଆପଣମାନଙ୍କୁ ଦେଖିବା। ତ ଯାଉଛେ, ଏମିତି ଯାଇ ଯାଇ ଆପଣମାନଙ୍କୁ ଦେଖେଇଦେବା। ତ ନଜାରା ବହୁତ ଭଲ, ବାକି ସିଚୁଏସନ୍ ବି ବହୁତ ଭଲ। ଆମ ସି ବିଚ୍ ବହୁତ ଭଲ, ବାକି ପୁଲ ଯୋଗୁରୁ ବହୁତ ଖରାପ ହେଇଯାଇଛି। ତ ଏମିତି ଆମେ ଏବେ ଯାଉଛେ। ପୁଲ ମାନତେ ହେବ ନା, ଏମିତି ପୁଲ ଆପଣମାନେ କେବେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଦେଖୁଛେ। ପୁଲ ମାନତେ ହେବ। ତ ବର୍ତ୍ତମାନ ଆମେ ଯାଉଛେ, ଆପଣମାନେ ଦେଖିପାରୁଥିବେ ପୁଲ। ତ ଏଇଟା ପାର କରି ଯିବା, ଆପଣମାନେ କେମିତି ଆମକୁ କମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ, ମାରାଣ ପୁରା ହାଇଫାଇ ହେଇଛି। ଏମିତି ପୁଲ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓରେ କେବେ ଦେଖିନଥିବେ। ଦେଖିପାରୁଥିବେ, ଏଇଠୁ ଆରପଟି କେମିତି ଯିବେ ଆପଣମାନେ କମେଣ୍ଟ କରନ୍ତୁ। ଆମେ କେମିତି ଯିବା ଦେଖିପାରୁଥିବେ। ହଁ, ଏଇ ଦେଖିପାରୁଥିବେ, ବାह, ଭଲ ଆଇଡ଼ିଆ। ଏଗୁଡ଼ା ତ ଆମର ଇଏ ରଙ୍ଗା ହୁଏ ବଡ଼ ବଡ଼।
खत्म हो जाएगा भाई।
ଏମିତି ପୁଲ ପାର କରିବାକୁ ହେଲେ ବଡ଼ ବଡ଼ ଆଡ଼ଭେଞ୍ଚର ରଙ୍ଗା ଏମିତି ପୁଲ ପାର ହୁଏ। ବାକି ଆପଣମାନେ ମୋ ବ୍ଲଗ୍ରେ ଦେଖୁଛନ୍ତି ଏମିତି ପୁଲ ଆମେ ପାର କରୁଛେ, ସେଥିପାଇଁ ଆପଣମାନେ ଖୁସି ହେଉଥିବା ଦରକାର ଯେ ଆମେ ଏମିତି ପୁଲରେ ଆଡ଼ଭେଞ୍ଚର କରୁଛେ। ଦେଖିପାରୁଥିବେ, ପୁଲ ଏ ସାଇଡ଼୍ରୁ ଆମେ ଆର ସାଇଡ଼୍କି ଯିବା। ଏଥିପାଇଁ ଏ ଜାଗାକୁ କେହି ଆସନ୍ତିନି, ବାକି ଆମେ ଆସିଛୁ ଆପଣମାନଙ୍କୁ ଦେଖେଇବେ ବୋଲି।
ନାଇଁ ବେ, ଏଟା ତା ନୋଟର ଗୋଟେ ଅଛି।
ପୁରା ପୁରା ଖତରନାକ, ଦେଖିପାରୁଥିବେ, ଆଡ଼ଭେଞ୍ଚର ହେଉଛି ଆମ ଆଡ଼ଭେଞ୍ଚର। ପୁଲ ଭାଙ୍ଗିଗଲା। ତ ଆମେ ମରଣ ସାଙ୍ଗରେ ଖେଳୁଛେ ଗାଇସ୍, ଆମେ ମରଣ ସାଙ୍ଗରେ ଖେଳୁଛେ। ଏଇ ଦେଖିପାରୁଥିବେ କେମିତି ବୁଲୁଛି, ଆଡ଼ଭେଞ୍ଚର। ବହୁତ ଭଲ ଆଡ଼ଭେଞ୍ଚର ହେଉଛି। ବାକି ଏବେ ମୋ ଟାଇମ୍ ଆସିଲା, ତ ମୁଁ ଏବେ ଯିବି। ଫାଇନାଲ୍ ଦେଖିପାରୁଥିବେ, ସିଏ ତ ସେ ସାଇଡ଼୍ ଦେଇଗଲା, ବାକି ମୁଁ ଟିକେ ଆଇଡ଼ିଆ ଲଗେଇବି। ଆଡ଼ଭେଞ୍ଚର ଆପଣମାନେ ଦେଖିପାରୁଥିବେ। ଇଏ ଭାଇ ଭାଇ, ବର୍ତ୍ତମାନ ମୁଁ ଏଇଥିରେ ଚାଲିଛି, ଆପଣମାନେ ଦେଖିପାରୁଥିବେ, ପୁରା ଖତରନାକ ପୋଜିସନ୍। ସିଏ ଯେଉଁଥିରେ ଯିବ ସେଇଥିରେ ଆମେ ଯିବାର ନାହିଁ, ଆମେ ଆମ ପ୍ଲାନ୍ ଲଗେଇଲେ ଫାଇନାଲି ପହଞ୍ଚିଗଲେ, ଦେଖିପାରୁଥିବେ। ତ ପୁଲଟିକୁ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଆଉ ମଉସାଟିକୁ ଜାଣନ୍ତୁ, ମଉସା ନୁହେଁ ଭାଇନାକୁ ଦେଖନ୍ତୁ କେମିତି ସାଇକେଲ ନେଇକି ପୁଲ କ୍ରସ୍ କରୁଛନ୍ତି। ଆଡ଼ଭେଞ୍ଚର ତାଙ୍କର କ୍ଲୋଜ୍ ହେଇଗଲା, ସେଥିପାଇଁ ସେ ଘୁରି ପଳେଇଗଲେ। ତ ଫାଇନାଲି ଆମେ ଏଇଠୁ ସେଠିକି ଡାଇରେକ୍ଟ ଜମ୍ପ କରିବୁ, ଦେଖାଯାଉ କ'ଣ ସିଚୁଏସନ୍ ରହୁଛି। ପଳେଇ ଆସିଲୁ। ପୁଲଟିକୁ ଆପଣମାନେ ଦେଖିପାରୁଥିବେ। କିଏ ଆସିବ କମେଣ୍ଟ କରିଦେବ। ଯମୁନାଶୁଳ ସି ବିଚ୍, ବାଲିଆପାଳ। ତ ଫାଇନାଲି ଏତିକ ଥିଲା ଆମ ବ୍ଲଗ୍। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ଲାଇକ୍ ତ ଆପଣମାନେ କରିଦେବେ, ବାକି କମେଣ୍ଟ ସେୟାର କେବେ ବି ଭୁଲିବେନି, ତ କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାବାଇ, ଲଭ୍ you ଦିଲ ସେ।